ହିମାଚଳ ପ୍ରଦେଶରେ ଜାରି ରହିଛି ବରଫ ବର୍ଷା। ଲଗାତାର ତୁଷାରପାତ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଶେଷ ଭାବରେ ଲାହୁଲ ସ୍ପିତିର ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଯୋଗୁଁ ଘରଦ୍ୱାର, ରାସ୍ତାଘାଟ ସବୁଆଡ଼େ ଜମି ରହିଛି ମୋଟା ଅସ୍ତରଣର ବରଫ। ବରଫ ସଫା ମେସିନ୍ ଦ୍ୱାରା ଏସବୁକୁ ସଫା କରାଯାଉଛି। ସେହିପରି ସିମଲାରେ ମଧ୍ୟ ଲାଗି ରହିଛି ବରଫ ବର୍ଷା। ଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପର୍ଯ୍ୟଟକ କିନ୍ତୁ ମନଭରି ଏହାର ମଜା ନେଉଛନ୍ତି।